ପାର୍ବତୀ, ଆରେ କୁଆଡ଼େ ଗଲ? ଆସ।
କଣ ହେଲା? ମୁଁ ପୁରା ପ୍ରଭାତକୁ ଖାଇବାକୁ ଦଉଛି।
ଆରେ ଶୀଘ୍ର ଶୀଘ୍ର ଆସ।
ହଉ ହଉ, ଯାଉଛି। କଣ ହେଲା? କାହିଁକି ଏତେ ଜୋର ପାଟି କରୁଥିଲ କହିଲ?
ଦେଖିଲେଣି ପାର୍ବତୀ, ଆମ ଅଗଣା ବାହାରେ କେତେ ଲୋକଙ୍କର ଭିଡ଼।
କାହିଁକି?
କଣ ମନ ଜାଣିଲା ଭଳିଆ କଥାବାର୍ତ୍ତା କରୁଛ? ଆରେ ପଞ୍ଚମ ଥର ପାଇଁ ସୁଜନପୁର ପଞ୍ଚାୟତରେ ତମେ ସରପଞ୍ଚ ଜିତିଛ, ସେଇଥିପାଇଁ ଲୋକମାନେ ତମକୁ ଫାଲମାଳା ଦେଇ ପ୍ରଶାସନ କରି ନେବାକୁ ଆସୁଛନ୍ତି।
ଆଉ ସେଇଥିପାଇଁ ତମେ ଏତେ ଖୁସି ହେଇଯାଉଛ ନୁହେଁ?
ଖୁସି ହେବିନି କେମିତି? ଆରେ ମୁଁ ଯେତିକି ଖୁସି, ଏ ପଞ୍ଚାୟତର ଲୋକମାନେ ଆହୁରି ଖୁସି, ସେଇଥିପାଇଁ।
ବନ୍ଦ କର, ବନ୍ଦ କର ଏ ପ୍ରଶାସନ। ମୁଁ ସେ ପ୍ରଶାସନକୁ ଯାଇପାରିବି।
ପ୍ରଶାସନକୁ ଯାଇପାରିବନି ମାନେ?
ତମେ କଣ ଜାଣିନ, ଏଠି ଦେଢ଼ଶୁର ଭାଇ ବୋହୂ ଭିତରେ ଲଢେଇ ଚାଲିଛି। ଇଲେକ୍ସନରେ ଦେଢ଼ଶୁର ସହିତ ଲଢେଇ କରି ମୁଁ ପାଞ୍ଚ ପାଞ୍ଚ ଥର ଜିତି ସାରିଲିଣି। ଏଇଠି କଣ ତମକୁ ଭଲ ଲାଗୁଛି?
ଆରେ ଭଲ ଖରାପର ପ୍ରଶ୍ନ ଉଠୁଛି କୋଉଠି? 20 ବର୍ଷ ହେଲା ଲୋକଙ୍କ ସେବା କରିଛ, ସେଇଥିପାଇଁ ତୁମକୁ ଲୋକ ଜିତେଇଛନ୍ତି। ହଁ, ଏ ଭଲ ଖରାପର ପ୍ରଶ୍ନ ଉଠୁଛି କୋଉଠି?
ମୁଁ ମାନୁଛି, ଲୋକମାନଙ୍କ ସୁଖ ଦୁଃଖରେ ଆମେ ଛିଡ଼ା ହେଇଛେ। ହେଲେ ଆମ ପରିବାରଟା କଣ ହେଇଛି କହିଲେ ଦେଖି।
ମୁଁ ବୁଝିପାରିଛି ପାର୍ବତୀ। ମୋ ବଡ଼ ଭାଇ ମାନେ ପ୍ରଭାତ ମହାପାତ୍ର, ତାଙ୍କର ଚାଲିଚଳନ, କଥାବାର୍ତ୍ତା, ଆଚାର ବ୍ୟବହାରରେ ଏମିତି ଅସନ୍ତୁଷ୍ଟ ଯେ ସେଇଥିପାଇଁ ଲୋକମାନେ ତୁମକୁ ବାଧ୍ୟ କରି ଛିଡ଼ା କରି ଇଲେକ୍ସନରେ ଜିତେଇଲେ। ଆରେ ଲୋକମାନଙ୍କ ପାଖରେ ଅଛେ, ଆଉ ଲୋକମାନେ ବି ଆମ ପାଖରେ ଅଛନ୍ତି।
ହଁ, ମୁଁ ସବୁ କିଛି ଶୁଣିପାରୁଛି। ଯାଅ, ତମେ ସେସବୁ ବନ୍ଦ କର।
ବନ୍ଦ କରିଦେବି? ଆରେ ଲୋକମାନଙ୍କ ମନ ଭାଙ୍ଗିଯିବନି?
ଲୋକମାନଙ୍କ ମନରେ ଖୁସି ଦେବାକୁ ଯାଇ ଏ ଘରର ବଡ଼ ପୁଅ ମୋ ଦେଢ଼ଶୁର, ମାନେ ତମ ବଡ଼ ଭାଇ, ତାଙ୍କ ମନକୁ ମୁଁ ଆଉ ଭାଙ୍ଗି ଦେଇ ପାରିବିନି। ଏଇ ଦେଖିଲ, ଏଇ ଦେଖ, ଜମିଦାର ଅଗଣାରେ ଆଜକୁ 20 ବର୍ଷ ଧରି, ମାନେ ମୁଁ ପ୍ରଥମ ଥର ଇଲେକ୍ସନ ଜିତିବା ଦିନଠାରୁ ଆଜକୁ 20 ବର୍ଷ ଧରି ଗୋଟେ 10 ଫୁଟ ଉଚ୍ଚର ମେଘନାଦ ପାଚେରୀ, ଆଉ ପାଚେରୀ ସେପାଖରେ ଥାଇ ସେ ଶକୁନି ପରମା।